ନମସ୍କାର ଦର୍ଶକ ବନ୍ଧୁ, ଅଚୁସ୍ମିତା କିଚେନରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ଆମ ସବୁ ଓଡ଼ିଆଙ୍କ ପ୍ରିୟ ପିଠା ତାଳ ସିଝା ପିଠା। ଏଇ ପିଠାକୁ କମ୍ ସମୟ ଭିତରେ ଏବଂ ସହଜ ଉପାୟରେ ମୁଁ କେମିତି ବନେଇଛି, ସେଇଟା ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ମୋର ଛୋଟ ଛୋଟ ଟିପ୍ସକୁ ଫଲୋ କରନ୍ତୁ, ଯାହାଫଳରେ ଆପଣଙ୍କ ପିଠା ପୁରା ନରମ, କଅଁଳିଆ ଏବଂ ପରଫେକ୍ଟ ବନିବ। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ବା ନୂଆ ଅଛନ୍ତି, ପ୍ଲିଜ୍ ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ତାହେଲେ ଷ୍ଟାର୍ଟ କରିବା ଆଜିର ରେସିପି। ଏଇ ତାଳ ସିଝା ପିଠା ପାଇଁ ଆମକୁ ଦରକାର ତାଳ ରସ। ତ ଏଇଠି ଦେଖନ୍ତୁ, ମୁଁ ନେଇଛି ତାଳ ରସ। ତ ଏଇ ଯେଉଁ ତାଳ ରସ ମୁଁ ନେଇଛି, ଏଟାକୁ ମୁଁ ତାଳରୁ ରସ ବାହାର କଲା ପରେ ତାକୁ ଗରମ କରିକି ମୁଁ ଥଣ୍ଡା କରିନେଇଛି। ତ କେମିତି ତାଳରୁ ତା'ର ରସ ବାହାରେ ଏବଂ କେମିତି ଗରମ କରାଯାଏ ବା କେତେ ସମୟ ଗରମ ହୁଏ, ୟା ପୂର୍ବ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇଛି। ତ ଏଇକୁ ମୁଁ ଥଣ୍ଡା କଲା ପରେ ହିଁ ନେଇଛି। ତ ତା ଛଡ଼ା ଏଇଠି ମୁଁ ଆଉ କ'ଣ ନେଇଛି ଆପଣଙ୍କୁ ଦେଖାଉଛି। ଏଇଠି ମୁଁ ନେଇଛି ଗୋଟେ ଗିନା ଚାଉଳ, ମୁଁ ଏଇଠି ମାପ କରିକି ନେଇଛି। ତ ଯେଉଁ ଗିନାରେ ମୁଁ ଚାଉଳକୁ ମାପ କରିକି ନେଇଥିଲି, ସେଇ ଗିନାରେ ହିଁ ମୁଁ 3 ଗିନା ଏଇଠି ନେଇଛି ତାଳର ରସ। ତ ଏଇଠି ଦେଖନ୍ତୁ, ଏଇ ଚାଉଳକୁ ମୁଁ 3-4 ଘଣ୍ଟା ପୂର୍ବରୁ ବତୁରେଇ ନେଇଥିଲି। ତା ଭିଜିଲା ପରେ ମୁଁ ତାକୁ ଗୋଟେ ଛଣାରେ ଛାଣିକି ରଖିଛି। ଏମିତି ଛାଣିବା ଦ୍ୱାରା କ'ଣ ହେବ ନା, ଆମେ ଏଇ ଯେଉଁ ଚାଉଳଟା ବାଟିବା ନା, ଅରୁଆ ଚାଉଳଟିକୁ ଆମେ ତାଳ ମଣ୍ଡରେ ହିଁ ବାଟିବା ବା ତାଳ ରସରେ ଆମେ ତାକୁ ବାଟିବା। ତ ଯଦି ଆମେ ପାଣି ଦେଇଦେବା, ତ ଏଇଟା ପାଣିଚିଆ ହେଇଯିବ, ଯେଉଁଟାକି ଆମ ତାଳର ପିଠା ଖାଇବା ପାଇଁ ମିଠା ଲାଗିବନି ବା ସେଇଟା ପାଣିଚିଆ ହେଇଯିବ। ତ ଏଇଠି ଦେଖନ୍ତୁ, ମୁଁ ଅଧା ଅଧା କରିକି ବାଟିବି ଚିକଣ କରିକି। ତ ସେଥିପାଇଁ ମୁଁ ଏଇଠି ଅଧା ଦେଇଦେଇଛି ଚାଉଳ, ଆଉ ତା'ର 2ରୁ 3 ଗୁଣ ଏଇଠି ଦେଇଦେଇଛି ମୁଁ ତାଳ ମଣ୍ଡ। ତ ଏଇଠି ଦେଖନ୍ତୁ, ଏଇ ତାଳ ଦେଲା ପରେ ଆମେ ତାକୁ ଗ୍ରାଇଣ୍ଡର ଜାରକୁ ବନ୍ଦ କରିବା ଏବଂ ଚିକଣ କରିକି ବାଟିକି ନେଇ ଆସିବା। ଏଇଠି ଦେଖନ୍ତୁ, ମୋର ଗୋଟେ ଥର ବଟା ହେଇଯାଇଛି। ତ ଆମେ ତାକୁ ଗୋଟେ ପାତ୍ରରେ ରଖିଦେବା। ସେଇ ସେମ୍ ପ୍ରୋସେସ୍ରେ ଆଉ ଥରେ ଆମେ ବଳିଥିବା ତାଳ ମଣ୍ଡ ଆଉ ଚାଉଳକୁ ଦେଇକି ବାଟିକି ନେଇ ଆସିବା। ଏଇଠି ଦେଖନ୍ତୁ, ମୁଁ ଆଉ ଥରେ ମଧ୍ୟ ତାକୁ ବାଟିକି ନେଇ ଆସିଛି। ତ ଏଇସବୁ ବଟାକୁ ଆମେ ସେଇ ସେମ୍ ପାତ୍ରରେ ଦେଇଦେବା। ଦେଲା ପରେ ଆମେ ଏଇ ସବୁ ଜିନିଷକୁ ଭଲ ଭାବରେ ଗୋଳେଇ ନେବା, କାହିଁକିନା ଆମର ତାଳ ଆଉ ଚାଉଳ ସବୁଆଡ଼େ ସମାନ ଭାବରେ ଭଲ ଭାବରେ ମିଶିପାରିବ। ତ ଏମିତି ମିଶାଇଲା ପରେ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଏହାର କନସିଷ୍ଟେନ୍ସି କେତିକି ବହଳିଆ ରଖିଥିବେ ସିଝା ପିଠା ପାଇଁ। ତ ୟାଠୁ ବେଶୀ କାଠୁଆ କରିବେନି ବା ବେଶୀ ଆଉ ପତଳା କରିବେନି। ଦେଖନ୍ତୁ, ଏତିକି ହିଁ ରଖିବେ। ଏମିତି ରଖିଲେ ଆମର ପିଠା ନରମ ହେବ, କଅଁଳିଆ ଆଉ ବହୁତ ବଢ଼ିଆ ଲାଗିବ। ଏଇ ପିଠାକୁ ଆଉ ଟିକେ ଟେଷ୍ଟ କରିବା ପାଇଁ ଏଥିରେ ମୁଁ କ'ଣ କ'ଣ ଦେବି ମୁଁ ଆପଣଙ୍କୁ ଦେଖାଉଛି। ଏଠି କିଛି ମୁଁ ନେଇଛି କିସମିସ୍, କିଛି କାଜୁ ଆଉ କିଛି ଖଣ୍ଡ ନଡ଼ିଆ। ତ ଏଇ ସବୁ ଜିନିଷକୁ ଆମେ ବାଟିକି ରଖିଥିବା ଏଇ ପିଠଉରେ ଦେଇଦେବା। ତ ଏଇସବୁ ଜିନିଷକୁ ମୁଁ ବିଲକୁଲ ବି ଭାଜିନି, କଞ୍ଚା ବ୍ୟବହାର କରୁଛି। ସିଝା ପିଠା କରିବା, ଏଇଟା ଭାଜିବାର କିଛି ଦରକାର ନାହିଁ। ଆପଣ ଚାହିଁଲେ ଏକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜିକି ମଧ୍ୟ ନେଇପାରିବେ। ତା ଛଡ଼ା ଏଇଠି ସ୍ୱାଦ ଅନୁସାରେ ମୁଁ ଦେଇଛି ଲୁଣ, 4ରୁ 5 ଚାମଚ ଚିନି। ତ ଆପଣଙ୍କ ତାଳ ଏଠି କେତେ ମିଠା, ସେଇ ହିସାବରେ ଆପଣ ଚିନିର ପରିମାଣ କମ୍ ବା ଅଧିକା କରିପାରିବେ। ତ ଚିନି, ଲୁଣ, ନଡ଼ିଆ, କାଜୁ, କିସମିସ୍ ଦେଲା ପରେ ଆମେ ଏଇ ପିଠଉ ସହିତ ଏକୁ ଭଲ ଭାବରେ ଗୋଳେଇ ନେବା। ତ ଯେମିତିକି ସବୁ ଜିନିଷ ଆମର ଏଇ ପିଠଉ ସାଙ୍ଗରେ ଭଲ ଭାବରେ ଗୋଳେଇ ହେଇଯାଉ ବା ମିଶିପାରୁ। ଆଉ ଚିନି ବି ଟିକେ ସମୟ ଲାଗେ ଏଇଟା ମିଶିବା ପାଇଁ। ତ ସେମିତି ଆମେ କିଛି ସମୟ ପାଇଁ ଏକୁ ଗୋଳେଇଲା ପରେ ଟିକେ ସମୟ ଛାଡ଼ିଦେବା। ତାପରେ ଏପଟେ ଦେଖନ୍ତୁ, ଗୋଟେ ପ୍ଲେଟ୍ ନେଇଛି, ଟିକେ ଗହିରିଆ ପ୍ଲେଟ୍, ଯେଉଁଥିରେ କି ଆଜି ମୁଁ ଏଇ ପିଠାକୁ ଷ୍ଟିମ୍ ଦେବି ବା ସିଝେଇବି। ତ ସେଥିପାଇଁ ଗୋଟେ ବ୍ରସ୍ରେ ମୁଁ କିଛି ରିଫାଇନ୍ ତେଲ ଲଗେଇକି ୟାର ଚାରିପଟେ ଭଲ ଭାବରେ ଲଗେଇ ଦେଇଛି, କାହିଁକିନା ଏଇଟା ଆମେ ଷ୍ଟିମ୍ କଲା ପରେ ଆମେ ପିଠାଟା ଯେତେବେଳେ ଓଲଟେଇବା ନା, ଏଇଟା ବହୁତ ବଢ଼ିଆ ଭାବରେ ଆମର ପ୍ଲେଟ୍ରୁ ବାହାରି ଆସିବ। ତ ଏଇଠି ଦେଖନ୍ତୁ, ତେଲ ଦେଇସାରିଲା ପରେ ଆମେ ଗୋଳେଇକି ରଖିଥିବା ପିଠଉକୁ ଏଇଠି ଦେଇଦେବା। ତ ପିଠଉ ଦେଲା ପରେ ଆମେ ଆପଣ କେତେ ବଡ଼ ପିଠା କରିବା ପାଇଁ ଚାହୁଁଛନ୍ତି, ସେଇ ହିସାବରେ ଆପଣ ଏଇଠି କମ୍ ବା ଅଧିକା ଦେଇପାରିବେ। ତ ଆପଣ ଯଦି ବେଶୀ ବଡ଼ ପିଠା କରୁଛନ୍ତି ନା, ଆପଣଙ୍କୁ ଅଧିକ ସମୟ ଲାଗିବ। ଯଦି କମ୍ ପିଠଉ ଦେଉଛନ୍ତି ନା, ତାହେଲେ କମ୍ ସମୟ ଲାଗିବ। ସେଇ ହିସାବରେ ଆପଣ ଆପଣଙ୍କର ପିଠଉ ଦେଇକି ଆପଣ ସିଝା ପିଠା ତିଆରି କରିପାରିବେ। ତ ସେଥିପାଇଁ ଦେଇସାରିଲା ପରେ ମୁଁ ତାକୁ ପ୍ଲେନ୍ କରିନେଇଛି। ଏପଟେ ଗୋଟେ କରେଇରେ ମୁଁ ଗୋଟେ ଗ୍ଲାସ୍ ପାଣି ଦେଇଛି, ତାପରେ ଗୋଟେ ଷ୍ଟାଣ୍ଡ। ତ ପ୍ରଥମେ ଏଇ ପାଣିକୁ ଆମେ ଭଲ ଭାବରେ ଗରମ ହେବା ପାଇଁ ଛାଡ଼ିଦେବା। ସେଥିପାଇଁ ଏଇଠି ଦେଖନ୍ତୁ, ମୁଁ ଘୋଡ଼େଇ ନେଇଛି କରେଇକୁ। ଏବେ ଦେଖନ୍ତୁ, ଆମର ପାଣି ବହୁତ ବଢ଼ିଆ ଭାବରେ ଫୁଟି ଆସିଲାଣି। ତ ଏବେ ଆମେ ଯେଉଁ ପ୍ଲେଟ୍ରେ ରଖିଥିଲେ ପିଠଉକୁ ଗୋଳେଇକିନା ସେଇଟାକୁ ଦେଇଦେବା। ତାପରେ ଏକୁ ଆମେ ଘୋଡ଼େଇକି ଅଧ ଘଣ୍ଟେରୁ 45 ମିନିଟ୍ ପର୍ଯ୍ୟନ୍ତ ଏକୁ ସିଝିବା ପାଇଁ ଛାଡ଼ିଦେବା। ତ ଆପଣଙ୍କର ପିଠଉ ବା ପିଠା କେତେ ବଡ଼ କରିବା ପାଇଁ ଚାହୁଁଛନ୍ତି, ସେହି ହିସାବରେ ଆପଣଙ୍କୁ ସମୟ ଲାଗିବ। ତ ମୁଁ ଏଇଠି ଯେଉଁ ପିଠା କରିଛି, ମୋତେ 35 ମିନିଟ୍ ଲାଗିଥିଲା। ତ 35 ମିନିଟ୍ ପରେ ମୁଁ ଦେଖନ୍ତୁ ଖୋଲିକି ଆପଣଙ୍କୁ ଦେଖାଉଛି। ତ ଗୋଟେ ଛୁରୀ ଏଇଠି ମୁଁ କେଞ୍ଚିକି ବାହାର କରୁଛି। ଦେଖନ୍ତୁ, ଏଇଟା ବିଲକୁଲ ବି ଲାଗୁନି କିଛି ପିଠଉ। ତା ମାନେ ଏଇଠି ଆମର ପିଠା ପୁରା ରେଡ଼ି ହେଇଯାଇଛି। ତ ଉପରଟା ବି ଟାଣ ହେଇଗଲାଣି। ତ ଏବେ ଆମେ କ'ଣ କରିବା ନା ଏକୁ ଥଣ୍ଡା କରିବା। ଥଣ୍ଡା ହେଲା ପରେ ମୁଁ ଆପଣଙ୍କୁ ଦେଖାଉଛି ଆମର ପିଠା କେମିତି ହେଇଛି। ଥଣ୍ଡା ହେଲା ପରେ ଦେଖନ୍ତୁ, ପିଠା ଚାରିପଟରୁ ଧୀରେ ଧୀରେ ଛାଡ଼ି ଆସିଲାଣି, ମାତ୍ର ଟିକେ ଟିକେ ଲାଗିଛି। ଆମେ କ'ଣ କରିବା ନା ଏକୁ ଛୁରୀରେ ଟିକେ ଟିକେ ଚାରିପଟରୁ ମାରିନେବା, ନହେଲେ ଆମର ପିଠା ଉଠେଇଲା ବେଳେ ଏଇଟା ଭାଙ୍ଗିଯିବ ବା ପ୍ରୋବ୍ଲେମ୍ ହେବ। ତାପରେ ଆମେ ତାକୁ କେୟାରଫୁଲି ଉପର ପଟେ ଗୋଟେ ପ୍ଲେଟ୍ ଦେବା। ତାପରେ ଏକୁ ଆମେ ଓଲଟେଇ ନେବା। ତ ଆମେ ତେଲ ଲଗେଇଛନ୍ତି, ଏଇଟା ବହୁତ ବଢ଼ିଆ ଭାବରେ ତଳେ ନ ଲାଗିକି ଉଠିଯିବ। ତ ଏବେ ଦେଖନ୍ତୁ, ପିଠା କେତେ ବଢ଼ିଆ ଭାବରେ ବାହାରି ଆସିଛି। ତାପରେ ଏଇ ପିଠା ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ କେତେ କଅଁଳିଆ ହେଇଛି। ଆମେ ଉଠେଇଲା ବେଳେ ନା ଏଇଟା ପୁରା ଭାଙ୍ଗିଯିବାର ଚାନ୍ସ ଅଛି। ତ ଦୁଇ ହାତରେ ଦେଖନ୍ତୁ, ମୁଁ ଧୀରେ ସେ ଉଠାଉଛି। ତ ଦେଖନ୍ତୁ, କେତେ ନରମ, କେତେ ସଫ୍ଟ, ପୁରା ବହୁତ ବଢ଼ିଆ ହେଇଥିଲା। ଆପଣ ତିଆରି କଲେ ହିଁ ଜାଣିପାରିବେ। ତ ପୁରା ଭାଗ ମାପକୁ ଠିକ୍ ରଖନ୍ତୁ, ଦେଖିବା ଆପଣଙ୍କ ପିଠା ବି ଏମିତି ବହୁତ ବଢ଼ିଆ ସେ ବନିପାରିବ। ତ ତାପରେ ଆମେ କ'ଣ କରିବା ନା ଗୋଟେ ଛୁରୀ ସାହାଯ୍ୟରେ ଏଇ ପିଠାକୁ ମୁଁ କାଟିକି ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ମୁଁ ଏବେ ପିଠାକୁ କାଟି ନେଇଛି, ଚାରି ଖଣ୍ଡ କରିନେଇଛି। ତ ମୁଁ ଆପଣଙ୍କୁ କାଟିଲା ପରେ ତା ଭିତରର ଟେକ୍ସଚର୍ ମୁଁ ଦେଖେଇବି, ଦେଖିବେ କେମିତି ଦିଶୁଛି। ତ ଦେଖନ୍ତୁ, ଏଠି ଗୋଟେ ପିସ୍ ଖୋଲିକି ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ତା ଭିତରେ କେତେ ବଢ଼ିଆ ପୁରା ସଫ୍ଟ ହେଇଛି, ପୁରା କଅଁଳିଆ। ଆପଣ ଦେଖିକି ଜାଣିପାରୁଥିବେ ପିଠା ଆମର କେତେ ନରମ ହେଇଛି। ଆପଣ ନିଶ୍ଚିତ ଭାବରେ ମୋ ପ୍ରୋସେସ୍ରେ ଏ ପିଠାକୁ ନିଶ୍ଚିତ ଭାବରେ ଥରେ ବନାନ୍ତୁ। ଏବେ ତ ତାଳର ସିଜିନ୍ ଅଛି, ତାଳ ସରିବା ପୂର୍ବରୁ ନିଶ୍ଚିତ ଭାବରେ ଏଇ ତାଳର ସିଝା ପିଠା ବନାନ୍ତୁ ଏବଂ ଆପଣଙ୍କ ମତାମତ ମୋ ସହିତ ସେୟାର କରନ୍ତୁ। ଆଜିର ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଆଜି ପାଇଁ ରହିଲି, ପୁଣି ଆସିବି ଆଉ ଏକ ରେସିପି ନେଇ। ଜୟ ଜଗନ୍ନାଥ।